ଆସନ୍ତା ଜୁନ ୧ ତାରିଖ ଦିନ ଯାଜପୁର ଜିଲ୍ଲାର ୭ଟି ବିଧାନସଭା ଓ ଗୋଟିଏ ଲୋକସଭା ଆସନ ପାଇଁ ଭୋଟ ଗ୍ରହଣ କରାଯିବ। କିନ୍ତୁ ଏହା ପୂର୍ବରୁ ୮୫ ବର୍ଷରୁ ଉର୍ଦ୍ଧ୍ୱ ତଥା ଭିନ୍ନକ୍ଷମ ବ୍ୟକ୍ତିମାନଙ୍କ ପାଇଁ ଚଳିତ ନିର୍ବାଚନରେ ଆରମ୍ଭ କରାଯାଇଥିବା ହୋମ ଭୋଟିଂ ପ୍ରକ୍ରିୟା ଆସନ୍ତା ୨୫ ତାରିଖରୁ ଆରମ୍ଭ କରାଯିବ। ଅର୍ଥାତ୍ ଯେଉଁମାନେ ୮୫ ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ବ୍ୟକ୍ତି ଏବଂ ଶାରୀରିକ ଭିନ୍ନକ୍ଷମ ବ୍ୟକ୍ତି ଭୋଟ ଗ୍ରହଣ କେନ୍ଦ୍ରକୁ ଯିବାକୁ ଅକ୍ଷମ, ସେମାନେ ଘରେ ରହି ନିଜର ଭୋଟ ଦେଇପାରିବେ। ଚଳିତ ନିର୍ବାଚନରେ ପ୍ରଥମ ଥର ପାଇଁ ନିର୍ବାଚନ କମିଶନର ଆରମ୍ଭ କରିଥିବା ଏହି ବ୍ୟବସ୍ଥାର ସଫଳ ରୂପାୟନ ପାଇଁ ସମସ୍ତ ଜନସାଧାରଣଙ୍କ ସହଯୋଗ ଲୋଡ଼ିଛନ୍ତି। ଆଜି ଏ ସଂକ୍ରାନ୍ତରେ ଯାଜପୁର ନରସିଂହ ଚୌଧୁରୀ ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସବିଶେଷ ସୂଚନା ଦେଇଛନ୍ତି ଯାଜପୁର ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ। ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିବା ବେଳେ ଏହି ହୋମ ଭୋଟିଂ ମାଧ୍ୟମରେ ୮୫ ବର୍ଷରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକ, ଦିବ୍ୟାଙ୍ଗମାନେ ସେମାନଙ୍କ ମତଦାନ ସାବ୍ୟସ୍ତ କରିପାରିବେ। ହୋମ ଭୋଟିଂ ପାଇଁ ଜିଲ୍ଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ ମୋଟ 9465 ଦରଖାସ୍ତ ମିଳିଛି।
ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଆଜି ଆପଣମାନଙ୍କ ସମସ୍ତଙ୍କୁ ସାଙ୍ଗରେ ବସିକି କଥା ହେବାର ଥିଲା କି ହୋମ ଭୋଟିଂ ବିଷୟରେ ସମସ୍ତଙ୍କୁ ଜଣାଇବାର ଅଛି। ଆଜି ଆମେ ହୋମ ଭୋଟିଂର ପୁରା ସ୍କେଡ୍ୟୁଲ୍ ତିଆରି କରିଛୁ। ୨୫ ତାରିଖ, ୨୪ ଆଣ୍ଡ ୨୭ ତାରିଖକୁ ହୋମ ଭୋଟିଂ ହେବ। ଗୋଟେ ଦିନ ଆମେ ରିଜର୍ଭ ରଖିଛୁ 28କୁ, ୨୮ ତାରିଖକୁ। ଆଣ୍ଡ ସବୁ ରୁଟ୍ ଚାର୍ଟ ଆପଣମାନଙ୍କୁ ସେୟାର କରାଗଲା ଆଉ ଆମେ ଆପଣଙ୍କୁ ସୋସିଆଲ ମିଡ଼ିଆ ମାଧ୍ୟମରେ କିମ୍ବା ହ୍ୱାଟ୍ସଆପ୍ରେ ଆମେ ସେୟାର କରିବୁ। ଆମେ ଅନୁରୋଧ କରୁଛୁ ଆପଣମାନଙ୍କୁ, ଆପଣଙ୍କର ମାଧ୍ୟମରେ ସବୁ ଭୋଟରମାନଙ୍କୁ, ପଲିଟିକାଲ କ୍ୟାଣ୍ଡିଡେଟ୍ସକୁ ଆଉ ଜିଲ୍ଲା ବାସିନ୍ଦା ସମସ୍ତଙ୍କୁ ଏଇ ଖବର ଦେବେ, ସୋ that ସେମାନେ ଯେଉଁମାନେ ହୋମ ଭୋଟିଂ ପାଇଁ ଅପ୍ଟ କରିଛନ୍ତି, ସେମାନେ ଆଭେଲେବଲ୍ ରହିବେ ଆଣ୍ଡ ଆମେ ତାଙ୍କ ଘର ଯାଇକି ହୋମ ଭୋଟିଂ ନେବାର ବ୍ୟବସ୍ଥାକୁ ରେଡ଼ିନେସ୍ରେ ଅଛୁ। ତା ସାଙ୍ଗେ ସାଙ୍ଗେ ଆମର ପୋଷ୍ଟାଲ ବ୍ୟାଲେଟିଂ ହେବ ୨୪ ତାରିଖରୁ ଆଣ୍ଡ ସେଇଦିନ ହିଁ ଆମର ଟ୍ରେନିଂ ବି ହେବ। ଆମର ଯେତିକି ପୋଲିଂ ଷ୍ଟାଫ୍ ଅଛନ୍ତି, 24 ସେମାନେ ସମସ୍ତେ ଟ୍ରେନିଂକୁ ଆସିବେ।
ଏହି ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ଅଶୋକ କୁମାର ବେହୁରିଆ, ନିର୍ବାଚନ ବିଭାଗର ଡେପୁଟି କଲେକ୍ଟର ରଶ୍ମିରଞ୍ଜନ ମଲ୍ଲିକ, ସୂଚନା ଲୋକସମ୍ପର୍କ ଅଧିକାରୀ ଲକ୍ଷ୍ମଣ କୁମାର ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଯାଜପୁର ଅନୁପମ ପହିଙ୍କ ରିପୋର୍ଟ, ସୂଚନା ଟିଭି।